ରାଜୁ ରାସ୍ତାରେ ଛିଡ଼ା ହୋଇ ଭିକ ମାଗୁଛନ୍ତି। ସେମାନେ ଛିଡ଼ା ଫଟା ଡ୍ରେସ୍ ପିନ୍ଧିଛନ୍ତି। ନୁଖୁରା କେଶ, ଉଦାସ ଚେହେରା ଆଉ ଆଖିରେ ଲୁହ ନେଇ ସେମାନେ ରାସ୍ତା କଡ଼ରେ ଛିଡ଼ା ହୋଇଛନ୍ତି। ସେମାନେ ଦୁଇ ଜଣ ଭିକ ମାଗୁଛନ୍ତି, କାରଣ ତାଙ୍କର ଏ ଦୁନିଆରେ ଆଉ କେହି ବି ନାହାନ୍ତି।
ଭଗବାନଙ୍କ ନାଁରେ କିଛି ଦେଇଦିଅନ୍ତୁ ବାବୁ, ଆମ ପାଖରେ ଖାଇବା ପାଇଁ କିଛି ବି ନାହିଁ।
କିଛି ଦେଇଦିଅନ୍ତୁ ଆଜ୍ଞା, ଆମେ ସକାଳୁ ଭୋକରେ ଅଛୁ। ସେତିକି ବେଳେ ସେଠାକୁ ଗୋଟେ ପୋଲିସ ବାଲା ଆସେ ଆଉ ଏ ଦୁଇ ଜଣଙ୍କୁ ଗାଳି ଦେଇ ତଡ଼ିଦିଏ।
ଯାଅ ଏଠୁ, ଯାଅ। ତୁମେମାନେ ଏଇଠି ଛିଡ଼ା ହୋଇ ଭିକ ମାଗି ପାରିବନି, ସେଇଟା ବି ପୁଣି ୱିଦାଉଟ୍ ପରମିଶନ। ଯାଅ ଏଠୁ, ନହେଲେ ଲାଠିରେ ମାରି ମାରି ତୁମକୁ ସାଇଜ କରିଦେବି।
ବିଚାରୀ ମୀନା ଆଉ ରାଜୁ ସେଠାରୁ ଡରି ଚାଲିଯାଆନ୍ତି। ମୀନା ଆଉ ରାଜୁ ଦୁଇ ଜଣ ଅନାଥ, କିନ୍ତୁ ସେମାନେ ଜନ୍ମରୁ ଅନାଥ ନଥିଲେ। ସେମାନେ ତାଙ୍କ ବାପା ମାଙ୍କ ସହ ଗୋଟେ ଛୋଟ କୁଡ଼ିଆରେ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ଦିନେ ଫ୍ୟାକ୍ଟ୍ରିରେ କାମ କରୁ କରୁ ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ତାଙ୍କ ବାପା ମାଙ୍କର ମୃତ୍ୟୁ ହୋଇଗଲା। ଦୁଇ ଜଣ ସାରା ମରିଗଲେ। ମୀନା ଆଉ ରାଜୁ ଦୁଇ ଜଣ ଅନାଥ ହୋଇଗଲେ। ଦୁଇ ଜଣ ଫୁଟପାଥରେ ରହିବାକୁ ଲାଗିଲେ ଆଉ ଲୋକଙ୍କୁ ଭିକ ମାଗିବାକୁ ଲାଗିଲେ। କେହି ତାଙ୍କୁ ଦୟାକରି ଭିକ ଦେଇ ଦେଉଥିଲା ତ କେହି ତାଙ୍କୁ ଗାଳି ଗୁଲଜ କରି ଘଉଡ଼େଇ ଦେଉଥିଲା। ସନ୍ଧ୍ୟାବେଳକୁ ଦୁଇ ଜଣ ପାଇଥିବା ଟଙ୍କାକୁ ହିସାବ କରନ୍ତି। ସେଇ ରାସ୍ତା କଡ଼ରେ ହିଁ ଖାଇବା ବନେଇ ଖାଆନ୍ତି ଆଉ ସେଇଠି ହିଁ ଶୋଇପଡ଼ନ୍ତି। ଏମିତି ହିଁ ଦିନ ବିତିବାକୁ ଲାଗେ। ସବୁଦିନ ଏମିତି ଖୁଚୁରା ନୋଟ୍ ଗଣି ଗଣି ଦୁଇ ପିଲା ଗଣିବା ଆଉ ହିସାବ କରିବାରେ ମାହିର ହୋଇଯାଆନ୍ତି। ଦିନେ ଜଣେ ଭଦ୍ର ଶିକ୍ଷିତା ମହିଳା ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ। ମୀନା ଆଉ ରାଜୁ ତାଙ୍କ ପାଖକୁ ଯାଆନ୍ତି।
ଭଗବାନଙ୍କ ନାଁରେ କିଛି ଦେଇଦିଅନ୍ତୁ ମ୍ୟାଡାମ, ଭୋକରେ ଅଛୁ ଆମେ।
ଦୁଇ ପିଲାଙ୍କୁ ଏମିତି ଭିକ ମାଗୁଥିବାର ଦେଖି ସେ ସ୍ତ୍ରୀ ଲୋକକୁ ବହୁତ ଖରାପ ଲାଗେ। ସେ ଦୁଇ ପିଲାଙ୍କୁ ସ୍କୁଲ ଯିବାକୁ କହେ। ମୀନା କହିଲା, ହେଲେ କିଏ ଆମକୁ ସ୍କୁଲରେ ଭର୍ତ୍ତି କରିବ? ସ୍କୁଲ ଫିସ୍ କିଏ ଦବ? ଆଉ ସ୍କୁଲ ଗଲେ ଆମେ ଟଙ୍କା କେମିତି ରୋଜଗାର କରିବୁ? ଖାଇବୁ କ'ଣ? ତୁମେମାନେ ଚିନ୍ତା କରନି ପିଲେ, ମୋର ଗୋଟେ ଚିହ୍ନା ସ୍କୁଲ ଅଛି। ସେଇଠି ଗରିବ କୋଟାରେ ରିଜର୍ଭେସନ ପାଇଁ ତୁମର ଆଡମିସନ ହେଇପାରିବ ଆଉ ସେ ସ୍କୁଲରେ ତୁମକୁ ଖାଇବା ପିଇବା ପାଇଁ ବି ଦିଆଯିବ। ସତରେ? ଠିକ ଅଛି ମ୍ୟାଡାମ, ଆମେ ପଢିବାକୁ ଚାହୁଁଛୁ, ଆମେ ପଢିବୁ। ସେ ସ୍ତ୍ରୀ ଲୋକ ସାଙ୍ଗେ ସାଙ୍ଗେ ଦୁଇ ଜଣଙ୍କୁ ସ୍କୁଲ ନେଇଯାଇ ଆଡମିସନ କରେଇଦେଲେ। ସ୍କୁଲରୁ ଦୁଇ ଜଣଙ୍କୁ ବହି ଆଉ ବ୍ୟାଗ୍ ଦିଆଗଲା। ମୀନା ଆଉ ରାଜୁ ବହୁତ ଖୁସି ହେଲେ। ତା ପରଦିନ ସକାଳୁ ସକାଳୁ ଦୁଇ ଜଣ ସ୍କୁଲ ପାଇଁ ବାହାରିଗଲେ, କିନ୍ତୁ ତାଙ୍କ ପାଖରେ ସ୍କୁଲ ୟୁନିଫର୍ମ ନଥିଲା। ମୀନା ଆଉ ରାଜୁ ତାଙ୍କର ସେଇ ଚିରା ଫଟା ପୁରୁଣା ଡ୍ରେସ୍ ପିନ୍ଧି ସ୍କୁଲ ପହଞ୍ଚିଲେ। ସେପଟେ କ୍ଲାସ୍ ଆରମ୍ଭ ହୋଇଯାଇଥିଲା। ସବୁ ପିଲା ସଫା ସୁତୁରା ୟୁନିଫର୍ମ ପିନ୍ଧି ବସିଥିଲେ। ଶ୍ରେଣୀ ଶିକ୍ଷୟିତ୍ରୀ ମନୀଷା ମ୍ୟାଡ଼ାମ କ୍ଲାସ୍ ନେଉଛନ୍ତି। ଏତିକି ବେଳେ ଦୁଇ ପିଲା କ୍ଲାସ୍ ବାହାରୁ ପାଟି କରି କହନ୍ତି,
ମ୍ୟାଡାମ, କଣ ଆମେ ଭିତରକୁ ଆସିପାରିବୁ?
ଏକଥା ଶୁଣି ସବୁ ପିଲା ଆଉ ଶିକ୍ଷୟିତ୍ରୀ ମୀନା ଆଉ ରାଜୁ ଆଡ଼କୁ ଦେଖିଲେ। ସେ କ୍ଲାସ୍ରେ ଶିବା ନାମକ ଗୋଟେ ପିଲା ଅଛି, ଯିଏକି ସେ ସ୍କୁଲର ମାଲିକଙ୍କ ନାତି। ସେ ହସି ହସି କହିଲା, ଦେଖ ଦେଖ, ସ୍କୁଲକୁ ଦୁଇ ଜଣ ଭିକ ମାଗିବାକୁ ଆସିଛନ୍ତି। ଏ ଯା ଏଠୁ, ଏଇଠି ତତେ ଭିକ ମିଳିବନି। ଏ କଥା ଶୁଣି ମୀନା କହେ, ଆମେ ଏଇଠିକି ଭିକ ମାଗିବାକୁ ନୁହେଁ, ପାଠ ପଢିବାକୁ ଆସିଛୁ। ମୀନା କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ମନୀଷା ମ୍ୟାଡାମ କହନ୍ତି, ଓ ହଁ, ତୁମେମାନେ ହିଁ ସେଇ ପିଲା ନା ଯୋଉମାନଙ୍କର କାଲି ଗରିବ କୋଟାରେ ଆଡମିସନ ହେଇଛି?
ଆଜ୍ଞା ମ୍ୟାଡାମ, କଣ ଆମେ ଭିତରକୁ ଆସିପାରିବୁ?
ନାଇଁ। ପ୍ରଥମ କଥା ତ ତୁମେମାନେ ବହୁତ ଡେରିରେ ଆସିଛ ଆଉ ମୁଁ ଏମିତି ଆଲାଉ କରିପାରିବିନି। ଆମେ ଚାଲି ଚାଲି ଆସିଛୁ ନା, ସେଇଥିପାଇଁ ଡେରି ହେଇଗଲା। ବସରେ ଆସିବା ପାଇଁ ଆମ ପାଖରେ ପଇସା ନାହିଁ। ପଇସା ନାହିଁ ତ ଭିକ ମାଗ ଯାଇକି, ପାଠ ପଢିବାକୁ କଣ ପାଇଁ ଆସିଛୁ? ହଁ, ତୁମେମାନେ କୋଉଠୁ ଆସିଗଲ ୟାର? ତୁମେମାନେ ତ ରାସ୍ତାର ଭିକାରୀ, ପୁଣି ତୁମେମାନେ ଏମିତିଆ ଡ୍ରେସ୍ କଣ ପାଇଁ ପିନ୍ଧିଛ? ୟୁନିଫର୍ମ ବି ନାହିଁ, ଚାଲି ଆସିଛ ସ୍କୁଲର ନାଁ ବଦନାମ କରିବାକୁ।
ୟୁନିଫର୍ମ କିଣିବା ପାଇଁ ବି ପଇସା ନାହିଁ ମ୍ୟାଡାମ, ଆମକୁ ପଢିବାକୁ ଦିଅନ୍ତୁ ନା।
ସେତିକି ବେଳେ ସେଠାକୁ ପ୍ରଧାନ ଶିକ୍ଷକ ଚାଲି ଆସନ୍ତି ଆଉ କ୍ଲାସ୍ ଟିଚର ମନୀଷା ମ୍ୟାଡାମକୁ କହନ୍ତି,
ଏମାନଙ୍କୁ କ୍ଲାସ ଭିତରେ ବସାଅ ମନୀଷା। ଯଦି ବାହାରେ କାହାକୁ ଜଣା ପଡ଼ିଯିବ କି ଆମେ ଦୁଇ ଗରିବ ଅନାଥ ପିଲାଙ୍କ ସହ ଏମିତି ବ୍ୟବହାର କରୁଛେ, ତ ଆମ ସ୍କୁଲର ନାଁ ବଦନାମ ହେବ।
ଏ ଦୁଇ ଜଣଙ୍କୁ ଯଦି ଏଇଠି ପଢିବାକୁ ଦିଆଯିବ, ତାହେଲେ ଏମିତିରେ ବି ସ୍କୁଲର ନାଁ ବଦନାମ ହିଁ ହବ।
ହଁ, ସେଇଥିପାଇଁ ଏ ଦୁଇ ଜଣଙ୍କୁ ଏମିତି ବୁଦ୍ଧି ଶିଖେଇବାକୁ ପଡ଼ିବ, ଯେମିତି ଆଉ କୋଉ ଗରିବର ପିଲା ସ୍କୁଲକୁ ଆସିବାର ସ୍ୱପ୍ନ ବି ଦେଖିବନି।
ପ୍ରଧାନ ଶିକ୍ଷକଙ୍କ କଥା ଶୁଣି ମନୀଷା ମ୍ୟାଡାମ ଦୁଇ ପିଲାଙ୍କୁ ଭିତରକୁ ଡାକନ୍ତି। ଦୁଇ ଜଣ ବେଞ୍ଚ ଡେସ୍କରେ ବସିବାକୁ ହିଁ ଯାଆନ୍ତି କି ସେତିକି ବେଳେ ଶିବା ବେଞ୍ଚକୁ ପଛକୁ ଟାଣିଦିଏ ଆଉ ବିଚରା ଭାଇ ଭଉଣୀ ତଳେ କଚାଡ଼ି ହୋଇ ପଡ଼ନ୍ତି। ଶିବା କହେ, ତୁମେ ଫୁଟପାଥର ଲୋକ, ଆଉ ବେଞ୍ଚରେ ବସିବାକୁ ମନ, ତଳେ ବସ। ହଁ, ଶିବା ଠିକ କଥା କହୁଛି। ତୁମେମାନେ ବେଞ୍ଚ ଡେସ୍କରେ ନୁହେଁ, ତଳେ ବସ। ଏକଥାରେ ସେ ଦୁଇ ପିଲାଙ୍କୁ ବହୁତ ଖରାପ ଲାଗିଲା, କିନ୍ତୁ ସେମାନେ ଚୁପଚାପ ଭୂଇଁରେ ବସିଯାଆନ୍ତି, କାରଣ ସେମାନେ ଜାଣିଥିଲେ କି କେବଳ ପାଠ ପଢ଼ିଲେ ହିଁ ତାଙ୍କୁ ଏ ଗରିବୀରୁ ମୁକ୍ତି ମିଳିବ, ଯେଉଁ ଗରିବୀ ପାଇଁ ଆଜି ସେମାନେ ଏଇ ଅବସ୍ଥାରେ ଅଛନ୍ତି, ଯେଉଁ ଗରିବୀ ପାଇଁ ତାଙ୍କ ବାପା ମାଙ୍କର ମୃତ୍ୟୁ ହୋଇଯାଇଛି, ଯେଉଁ ଗରିବୀ ପାଇଁ ତାଙ୍କୁ ଏଇ ବୟସରେ ଭିକ ମାଗିବାକୁ ପଡ଼ୁଛି ଆଉ ଏତେ ଅପମାନ ସହିବାକୁ ପଡ଼ୁଛି। ସେଇ ଗରିବୀରୁ ମୀନା ଆଉ ରାଜୁକୁ ମୁକ୍ତି ଦରକାର। ଦୁଇ ଜଣ ମନ ଲଗେଇ ପାଠ ପଢ଼ିବାକୁ ଲାଗନ୍ତି। ମନୀଷା ମ୍ୟାଡାମ ଭାବନ୍ତି, ଏତେ ଅପମାନ ପରେ ସେମାନେ ଆଉ କେବେ ବି ସ୍କୁଲ ଆସିବେନି। କିନ୍ତୁ ତା ପରଦିନ ସକାଳୁ ପୁଣି ସେମାନେ ସ୍କୁଲ ଚାଲି ଆସନ୍ତି, ସେ ବି ପୁଣି ଠିକ୍ ସମୟରେ। ଆଉ ଆଜି ବି ଶିବା ଦୁଇ ଜଣଙ୍କୁ ଇଆଡ଼ୁ ସିଆଡ଼ୁ କହେ, ଆରେ ଦେଖ, ଆସିଗଲେ ଭିକାରୀ ପିଲା, ଆମ ସାଙ୍ଗରେ ବସିବାର ଅକାତ ନାହିଁ, ଆସିଗଲେ ପାଠ ପଢିବାକୁ। ମୀନା ଆଉ ରାଜୁ ଏସବୁ କଥାରେ ଧ୍ୟାନ ଦିଅନ୍ତିନି ଆଉ ସେମାନେ ମନ ଲଗେଇ କ୍ଲାସର ଗୋଟିଏ କଣରେ ବସି ପାଠ ପଢ଼ନ୍ତି। ଏମିତି ଭାବରେ ସବୁଦିନ ଦୁଇ ଜଣଙ୍କ ଉପରେ ଅତ୍ୟାଚାର ଚାଲେ। କେତେବେଳେ ଶିବା ତାଙ୍କ ବହି ବାହାରେ ନେଇ ଫିଙ୍ଗି ଦେଉଥାଏ ତ କେତେବେଳେ କ୍ଲାସ ଟିଚର ତାଙ୍କୁ ଚେୟାର ଆଉ ଉଠବସ କରାନ୍ତି। ହେଲେ ସେମାନେ ହାର ମାନନ୍ତିନି। ଏମିତି ହିଁ କିଛି ମାସ ବିତିଗଲା। ଦୁଇ ପିଲା ପାଠ ପଢ଼ି ଚାଲନ୍ତି। ସ୍କୁଲରୁ ଆସି ବାକି ସମୟରେ ସେମାନେ ଭିକ ମାଗନ୍ତି ଆଉ ରାତିରେ ଫୁଟପାଥରେ ବସି ରାସ୍ତା ଆଲୁଅରେ ପାଠ ପଢ଼ନ୍ତି। ଏମିତି ହିଁ ସବୁ କଷ୍ଟର ସାମ୍ନା କରି ଦୁଇ ପିଲା ପାଠ ପଢ଼ିବାକୁ ଲାଗନ୍ତି। ମୀନା ଆଉ ରାଜୁ ସବୁଦିନ ଟଙ୍କା ପଇସା ଗଣି ଗଣି ହିସାବ କିତାବରେ ବହୁତ ଭଲ ଥିଲେ। ସେଇଥିପାଇଁ ଗଣିତ ବିଷୟରେ ଦୁଇ ଜଣ ସବୁଠାରୁ ଭଲ ପ୍ରଦର୍ଶନ କରିବାକୁ ଲାଗିଲେ। ଅର୍ଦ୍ଧବାର୍ଷିକ ପରୀକ୍ଷାରେ ମୀନା ଆଉ ରାଜୁକୁ ଗଣିତରେ ଶିବାଠାରୁ ଅଧିକ ନମ୍ବର ମିଳିଲା ଆଉ ଏଇ କଥାକୁ ନେଇ ଶିବା ରାଗିଗଲା। ଏ ଦୁଇ ଜଣଙ୍କର କିଛି କରିବାକୁ ପଡ଼ିବ। ଏମାନଙ୍କ ପାଇଁ ମୋ ନାଁ ଖରାପ ହେଉଛି। ନାଇଁ ନାଇଁ, ମୁଁ ଏମିତି ହବାକୁ ଦେବିନି। ଶିବା ଗୋଟେ ପ୍ଲାନ୍ ବନେଇଲା। ତା ପରଦିନ ଶିବା ଜାଣି ଶୁଣି ତା ଟିଫିନ ବକ୍ସ ରାଜୁର ବ୍ୟାଗରେ ରଖିଦେଲା। ଆଉ କ୍ଲାସ ଟିଚର ମନୀଷା ମ୍ୟାଡାମ ଯେତେବେଳେ କ୍ଲାସ କରିବାକୁ ଆସିଲେ, ଶିବା ତାଙ୍କୁ କହିଲା, ମ୍ୟାମ୍, ମତେ ମୋ ଟିଫିନ ବକ୍ସ ମିଳୁନି। ଟିଫିନ ବକ୍ସ ମିଳୁନି? ଏମିତି କେମିତି ହଜିଗଲା? ହଁ ମ୍ୟାମ୍, ମତେ ଲାଗୁଛି ରାଜୁ ହିଁ ମୋ ଟିଫିନ ଚୋରି କରି ନେଇଥିବ। ମୁଁ ତା ବ୍ୟାଗ ଚେକ୍ କରିବାକୁ ଚାହୁଁଛି। ସ୍କୁଲରେ କୌଣସି ଶିକ୍ଷକ ଶିବା କଥାକୁ ଅମାନ୍ୟ କରିପାରୁନଥିଲେ। ଶିବା ରାଜୁର ବ୍ୟାଗ ଖୋଜିଲା ଆଉ ସେଥିରୁ ତାର ଟିଫିନ ବକ୍ସ ପାଇଗଲା। ରାଜୁ କହେ,
ଇଏ କଣ ମ୍ୟାଡାମ, ଏଇଟା ମିଛ କଥା, ମୁଁ ଚୋରି କରିନି।
ଚୁପ୍! ତାହେଲେ ଶିବାର ଟିଫିନ ବକ୍ସ ତୋ ବ୍ୟାଗରେ କ'ଣ କରୁଥିଲା? ତୁମମାନଙ୍କ ଚରିତ୍ର ହିଁ ଏମିତି। ଚୋର, ତୁମେମାନେ ଚୋର। ବାହାରି ଯାଅ ଏ ସ୍କୁଲରୁ। ତୁମ ଦୁଇ ଜଣଙ୍କୁ ସ୍କୁଲରୁ ରେଷ୍ଟିକେଟ୍ କରାଗଲା। ମୀନା ଆଉ ରାଜୁକୁ ସ୍କୁଲରୁ ବାହାର କରିଦିଆଯାଏ। ସେମାନେ ଦୁଇ ଜଣ ବହୁତ ଦୁଃଖୀ ହେଇଯାଆନ୍ତି ଆଉ କାନ୍ଦି କାନ୍ଦି ସ୍କୁଲରୁ ଚାଲିଯାଆନ୍ତି। ଆଉ ତାପରେ ପୁଣି ଥରେ ସେମାନେ ପୁରା ଦିନ ଭିକ ମାଗିବାକୁ ଲାଗନ୍ତି। ସେପଟେ ଶିବା ବହୁତ ଖୁସି ହୁଏ। କିଛି ଦିନ ପରେ କିଛି ସ୍କୁଲ ଗୁଡ଼ିକ ଭିତରେ ଗଣିତ ପ୍ରତିଯୋଗିତାର ଆୟୋଜନ କରାଯାଏ। ଏ ପ୍ରତିଯୋଗିତା ସବୁ ବର୍ଷ ହୁଏ। ତାଙ୍କ ସ୍କୁଲ ତରଫରୁ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଶିବାକୁ ପଠାଯାଏ। କିନ୍ତୁ ଶିବା ଗୋଟେ ପରେ ଗୋଟେ ଭୁଲ ଉତ୍ତର ଦେବାକୁ ଲାଗେ। ପ୍ରଧାନ ଶିକ୍ଷକ ଚିନ୍ତାରେ ପଡ଼ିଯାଆନ୍ତି। ସେତିକି ବେଳେ କ୍ଲାସ୍ ଟିଚର ମନୀଷା ମ୍ୟାଡ଼ାମ ତାଙ୍କୁ କହନ୍ତି, ମୀନା ଆଉ ରାଜୁ ଗଣିତରେ ବହୁତ ଭଲ ଥିଲେ। ଏବେ ତ କେବଳ ସେମାନେ ହିଁ ଏ କମ୍ପିଟିସନ୍ ଜିତି ଆମ ସ୍କୁଲକୁ ବଦନାମ ହେବାରୁ ବଞ୍ଚେଇ ପାରିବେ।
ନାଇଁ ନାଇଁ, ଆମେ କୋଉ ଚୋର ପିଲାକୁ କମ୍ପିଟିସନରେ ଭାଗ ନେବାକୁ ଦେଇପାରିବୁନି।
ସେତିକି ବେଳେ ସେଠାକୁ ଶିବାର ଜଣେ ସାଙ୍ଗ ରାକେଶ ଆସେ ଆଉ କହେ,
ସାର୍, ରାଜୁ ଚୋରି କରିନଥିଲା। ଶିବା ନିଜେ ତା ଟିଫିନ ବକ୍ସ ରାଜୁ ବ୍ୟାଗରେ ରଖିଦେଇଥିଲା। ମୁଁ ଏସବୁ ନିଜ ଆଖିରେ ଦେଖିଥିଲି।
ଏସବୁ ଶୁଣି ସେମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ପ୍ରଧାନ ଶିକ୍ଷକ କହିଲେ,
ହଁ, ଶିବା ଏମିତି କରିଥିଲା। ମନୀଷା, ଆମକୁ ମୀନା ଆଉ ରାଜୁକୁ ଫେରାଇ ଆଣିବାକୁ ପଡ଼ିବ।
ଏମିତି କହି ସାର୍ ତାଙ୍କ କାରରେ ଦୁଇ ଜଣଙ୍କୁ ଖୋଜିବାକୁ ବାହାରି ଯାଆନ୍ତି।
ସେମାନେ ଫୁଟପାଥରେ ହିଁ ମିଳିଯାଆନ୍ତି। ପ୍ରଧାନ ଶିକ୍ଷକ ଦୁହିଁଙ୍କୁ ନେଇ ପ୍ରତିଯୋଗିତା ସ୍ଥଳରେ ପହଞ୍ଚନ୍ତି ଆଉ ଶିବାକୁ ହଟେଇ ମୀନା ଆଉ ରାଜୁକୁ ଭାଗ ନେବାକୁ ସୁଯୋଗ ଦିଅନ୍ତି। ଦୁଇ ଜଣ ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇ ପ୍ରତିଯୋଗିତା ଜିତି ଯାଆନ୍ତି। ଆଉ ତାପରେ ପ୍ରଧାନ ଶିକ୍ଷକ କହନ୍ତି,
ମୀନା, ରାଜୁ, ତୁମମାନଙ୍କ ସାଙ୍ଗରେ ଆମେ ବହୁତ ଖରାପ ବ୍ୟବହାର କରିଛୁ। ଶିବା ବି ବହୁତ ଖରାପ କରିଛି। ସେଇଥିପାଇଁ ଆମେ ଲଜ୍ଜିତ। ତୁମମାନଙ୍କୁ ପୁଣି ଥରେ ସ୍କୁଲରେ ଭର୍ତ୍ତି କରାଯାଉଛି।
ସେତିକି ବେଳେ ଶିବାର ଜେଜେବାପା, ଯିଏକି ସ୍କୁଲର ମାଲିକ ଥିଲେ, ସେ ଆସି କହନ୍ତି,
ଖାଲି ଏତିକି ନୁହେଁ ପିଲାମାନେ, ତୁମମାନଙ୍କୁ ସ୍କୁଲ ତରଫରୁ ରହିବାକୁ ଜାଗା, ଖାଇବା ପିଇବା, ଡ୍ରେସ୍ ଆଉ ବାକି ସବୁ କିଛି ଦିଆଯିବ। ମୁଁ ଶୁଣିଲି ମୋ ନାତି ତୁମମାନଙ୍କ ସାଙ୍ଗରେ କ'ଣ କରିଛି। ଏ ଶିବା, ଏବେ ଏମାନଙ୍କୁ କ୍ଷମା ମାଗିନେ।
ଶିବା ସରି କହେ ଆଉ ତାପରେ ସେମାନେ ସାଙ୍ଗ ହେଇଯାଆନ୍ତି। ସେମାନେ ଦୁଇ ଜଣ ପୁଣି ଥରେ ସ୍କୁଲ ଯିବାକୁ ଲାଗନ୍ତି ଆଉ ପାଠ ପଢ଼ି ବହୁତ ଭଲ ମାର୍କ ରଖନ୍ତି। ସ୍କୁଲ କଲେଜର ପଢ଼ା ସରିବା ପରେ ଦୁଇ ଜଣଙ୍କୁ ଭଲ ଚାକିରି ବି ମିଳେ ଆଉ ଦୁଇ ଜଣଙ୍କୁ ଗରିବୀରୁ ମୁକ୍ତି ମିଳିଯାଏ। ସାଙ୍ଗମାନେ, କେବଳ ବିଦ୍ୟା ହିଁ ଗରିବୀକୁ ଦୂର କରିବାର ମାଧ୍ୟମ। ପାଠ ପଢ଼ିଲେ ହିଁ ଆମ ମନର ଅନ୍ଧକାର ଦୂର ହୋଇପାରିବ। ତେଣୁ ସମସ୍ତେ ମନ ଲଗେଇ ପାଠ ପଢ଼ନ୍ତୁ।